ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଜନ୍ମାଷ୍ଟମୀ ଉପଲକ୍ଷେ ଭୋଗ ପାଇଁ ସୁଜି କାକରା। ସୁଜି କାକରା ବନେଇବା ପାଇଁ ମୁଁ 2 କପ୍ ସୁଜି, 1 କପ୍ ଗୁଡ଼, 1 କପ୍ ନଡ଼ିଆ କୋରା, ଏକ ଛୋଟ ଚାମଚ ପାନମଧୁରୀ ଗୁଣ୍ଡ, ଲୁଣ, 2ଟା କଳା ଅଳେଇଚ ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା କପ୍ ଛେନା, ରିଫାଇନ୍ ତେଲ ଓ ପାଣି ନେଇଛି। ଆସନ୍ତୁ ଆମେ ଏବେ ସୁଜି ଜନ୍ତୁଣି ପ୍ରସ୍ତୁତ କରିବା। 2 କପ୍ ସୁଜି ପାଇଁ ଆମେ 4 କପ୍ ପାଣି ନେବା। ଆମେ ଗ୍ୟାସକୁ ହାଇ ଆଞ୍ଚରେ ରଖି ପାଣିକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା, ପାନମଧୁରୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ତେଲ ପକାଇବା। ତେଲ ପକାଇଲେ ଆମ ଜନ୍ତୁଣି ସଫ୍ଟ ହେବା ସହିତ କଡ଼େଇରେ ଲାଗିନଥାଏ। ଗୋଟେ ବଡ଼ ଚାମଚ ଗୁଡ଼ ପକାଇବା। ଆମେ ଏହାକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଏବେ ଆସନ୍ତୁ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଗୁଡ଼ ପାଣି ସହିତ ଭଲ ଭାବରେ ମିଶିଗଲାଣି। ଆମେ ଏବେ ସୁଜି ପକାଇବା। ଆମେ ଅଳ୍ପ ଅଳ୍ପ କରି ସୁଜି ପକାଇ ଏହିପରି ଘାଣ୍ଟିବା। ଅଧିକ ସୁଜି ପକାଇଲେ ଏହା ବିଣ୍ଡା ହେଇଯିବ। ଆମେ ଗ୍ୟାସର ଆଞ୍ଚ ମଧ୍ୟମରେ ରଖି ସୁଜିକୁ ଘାଣ୍ଟିବା। ଏହିପରି ଘାଣ୍ଟିଲେ ସୁଜି ବିଣ୍ଡା ହେବ ନାହିଁ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଗ୍ୟାସ୍ ଲିଭାଇବା। ଏହାକୁ ଆମେ କିଛି ସମୟ ଢାଙ୍କି ରଖିଦେବା, ଏହା ଭିତରେ ଅଧିକ ନରମ ହେଇଯିବ। ଏବେ ଆମେ ଢାଙ୍କୁଣୀ ଖୋଲିବା। ଆସନ୍ତୁ ଆମେ ଏହାକୁ ପ୍ଲେଟକୁ ବାହାର କରିଦେବା। ଏବେ ଆମେ ପ୍ଲେଟରେ ଟିକେ ତେଲ ମାରିଦେବା। ଏପରି କଲେ ଜନ୍ତୁଣି ପ୍ଲେଟରେ ଲାଗିବ ନାହିଁ। ଏବେ ଜନ୍ତୁଣିକୁ ଆମେ ପ୍ଲେଟକୁ ବାହାର କରିଦେବା। ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ସାଇଡ୍ କରି ରଖିଦେବା। ଏବେ ଆସନ୍ତୁ ଆମେ କାକରା ପାଇଁ ପୁର ପ୍ରସ୍ତୁତ କରିବା। ଆମେ ଗ୍ୟାସ୍ ଅନ୍ କରି ପ୍ରଥମେ ଗୁଡ଼ ଦେବା। ଗୁଡ଼କୁ ଆମେ କିଛି ସମୟ ଏହିପରି ତରଳାଇବା। ଏବେ ଦେଖନ୍ତୁ, ଆମ ଗୁଡ଼ ତରଳି ଗଲାଣି। ଆମେ ଏବେ ନଡ଼ିଆ କୋରା ପକାଇବା। ଏହିପରି ଆମେ ଏହାକୁ ଭାଜିବା। ଏବେ ଆମେ ଛେନା ପକାଇବା। ଆମେ ଏହିପରି ଏହାକୁ ଲଗାତାର ଭାଜିବା। ଗ୍ୟାସର ଆଞ୍ଚ ଆମେ ଏହି ସମୟରେ ମଧ୍ୟମ ରଖିବା। ଏବେ ଦେଖନ୍ତୁ, ଆମ ପୁର ଭାଜି ହୋଇଗଲାଣି। ନଡ଼ିଆ, ଗୁଡ଼ ଆଉ ଛେନା ଭଲ ଭାବରେ ମିଶିଗଲାଣି। ଆମେ ଏଥିରେ ଅଳେଇଚ ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ନାହିଁ, ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏବେ ଆମେ ଗ୍ୟାସ୍ ଲିଭାଇଦେବା। ଆସନ୍ତୁ ଆମେ ଅଳ୍ପ ପାଣି ହାତ ହେଇ ଜନ୍ତଣିକୁ ଭଲ ଭାବରେ ଚକଟି ଦେବା। ଏପରି ଚକଟିଲେ ପିଠା ଗୁଡ଼ିକ ଆମର ଭଲ ଫୁଲିବ। ଏବେ ଜନ୍ତୁଣିକୁ ମୁଁ ଭଲ ଭାବରେ ଚକଟି ଦେଇଛି।
ଆସନ୍ତୁ, ଆମେ ଏହାକୁ ଏବେ ଗୋଲ ଗୋଲ କରି ଗୁଳା କରିଦେବା। ଏବେ ଆସନ୍ତୁ, ଆମେ ପିଠା ଗୁଡ଼ିକୁ ଗଢ଼ିଦେବା। ଆମେ ଗୁଳାକୁ ହାତରେ ଧରି ଏହିପରି ଗୋଲ ଗୋଲ କରିବା। ତାକୁ ଏଇଭଳି ଚେପା କରି ଆମେ ଏଇଭଳି ଖୋଳ ଆକାର ତାକୁ ତିଆରି କରିବା। ମଝିରେ ଆମେ ପୁର ଦେବା। ଦେଖନ୍ତୁ, ତାକୁ ଏଇଭଳି ବନ୍ଦ କରିବେ। ବନ୍ଦ କଲାବେଳେ ଗୋଟେ କଥା ଲକ୍ଷ୍ୟ ରଖିବେ, ଯେପରି ପିଠାର କୌଣସି ଜାଗାରେ ଫାଙ୍କ ନ ରହିଯାଏ। ଫାଙ୍କ ରହିଲେ ପିଠା ଫାଟିଯିବ, ତା ମଝିରେ ତେଲ ପଶିଯିବ। ତେଣୁ ଆପଣ ସୁନ୍ଦର ଭାବରେ ଏଇଭଳି ପିଠାଟିକୁ ବନେଇବେ। ଏହିପରି ଆମେ ସବୁ ପିଠା ଗୁଡ଼ିକୁ ଗଢ଼ିଦେବା। ଏବେ ମୁଁ ପିଠା ଗୁଡ଼ିକୁ ଗଢ଼ି ଦେଇଛି। ଏବେ ଆସନ୍ତୁ, ଏଗୁଡ଼ିକ ଛାଣିଦେବା। ଏବେ ତେଲ ଗରମ ହୋଇଗଲାଣି। ଆସନ୍ତୁ, ଆମେ ପିଠା ଗୁଡ଼ିକୁ ଗୋଟି ଗୋଟି ପକାଇ ଛାଣିଦେବା। ଆମେ ଗ୍ୟାସର ଆଞ୍ଚ ଏହି ସମୟରେ ମଧ୍ୟମକୁ ଆଣିବା। ଏବେ ଦେଖନ୍ତୁ, ଏହାର ତଳ ବାଦାମୀ ରଙ୍ଗ ହୋଇଗଲାଣି। ଆମେ ଏଗୁଡ଼ିକୁ ଏବେ ଲେଉଟାଇ ଦେବା। ଏହିପରି ଆମେ ଆରପଟ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଏହାକୁ ତେଲ କଡ଼େଇରେ ପକାଇ ରଖିବା। ଏବେ ଦେଖନ୍ତୁ, ଆମ ପିଠା ଗୁଡ଼ିକ ହେଇଗଲାଣି। ଆମେ ଏଗୁଡ଼ିକୁ ଏବେ ବାହାର କରିଦେବା। ଆମେ ଏହିପରି ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ସ୍ୱାଦିଷ୍ଟ ସୁଜି କାକରା। ମୁଁ ଏହାକୁ ଏବେ ସର୍ଭ କରି ଦେଇଛି। ଆପଣ ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।